ପୁଣି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଦାଦାଗିରି, କାର୍ଯ୍ୟରତ ତହସିଲଦାରଙ୍କ ସହ ଯୁକ୍ତିତର୍କ, ହତ୍ୟା ଧମକ। ସମ୍ବଲପୁର ଦୁର୍ଗାପାଲି କୁସୁମପଡ଼ାରେ ଅବୈଧ ନିର୍ମାଣ ଉଚ୍ଛେଦ ବେଳେ ତହସିଲଦାର ଏବଂ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସମର୍ଥକଙ୍କ ସହ ଆସି ଉଚ୍ଛେଦ ରୋକିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ଜୟନାରାୟଣ। ଏଥିସହ ତହସିଲଦାରଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ଅଭିଯୋଗ ପରେ କ୍ଷେତରାଜପୁର ଥାନାରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଥାନା ଅଧିକାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ପୁଣି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଦାଦାଗିରି ଦେଖିବାକୁ ମିଳିଛି, ତହସିଲଦାରଙ୍କୁ ଧମକ, ଗାଳିଗୁଲଜ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶକ୍ତି, ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ଭଳି ଏଭଳି ଏକ ସମୟରେ ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏଭଳି କଥା ସବୁ ମହଲରେ ବେଶ ଚର୍ଚ୍ଚା ହେଇଛି। କାରଣ ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଜଣେ ତହସିଲଦାରଙ୍କୁ, ଜଣେ ଉଚ୍ଚ ପଦସ୍ଥ ଅଫିସରଙ୍କୁ କିଭଳି ଭାବରେ ବ୍ୟବହାର କରିଛନ୍ତି, ତାହା ସବୁଠାରୁ ବଡ କଥା। ଏବଂ ଏ କଥା ଆଜିର ନୁହେଁ, ଦୁଇ ଦିନ ଆଗରୁ ମଧ୍ୟ ଘଟିଥିଲା, ଯେତେବେଳେ କୁସୁମପଡା ଅଞ୍ଚଳରେ, ସେ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ହଉଥିଲା। ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କୁ ଉଚ୍ଛେଦ କରାଯାଉଥିଲା ଏବଂ ସେଇ ସମୟରେ ଲୋକଙ୍କୁ କାହିଁକି ଉଚ୍ଛେଦ କରାହଉଛି ବୋଲି ପହଞ୍ଚିଥିଲେ। ସେଇ ସମୟରେ ଯିଏ ଅଛନ୍ତି ସଦର ତହସିଲଦାର, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ସେଇ ସ୍ଥାନରେ ତାଙ୍କୁ ସେ ହତ୍ୟା ଧମକ ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏନେଇ ସମ୍ବଲପୁର କ୍ଷେତରାଜପୁର ଥାନାରେ ଲିଖିତ ଅଭିଯୋଗ କରାହେଇଛି ବିଜେପି ବିଧାୟକ ଜୟନାରାୟଣଙ୍କ ନାଁରେ। ଏବଂ ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କାହିଁକି ଏଭଳି ବ୍ୟବହାର କଲେ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ତମାମ ଦିଗରେ ସମ୍ବଲପୁର ପୋଲିସ ଏକ ଟିମ୍ ମଧ୍ୟ ଗଠନ କରିଛି ଏବଂ କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା ତାର ଖୋଲତାଳ ଆରମ୍ଭ କରିଛି। ଶକ୍ତି।
ସମୀର, ଆମେ ଯଦି ଦେଖିବା ପୂର୍ବରୁ ମଧ୍ୟ ଜୟନାରାୟଣ ଏମିତି ଜୟନାରାୟଣଙ୍କର ଅନେକ ଦାଦାଗିରି ଦେଖିବାକୁ ମିଳିଛି। ଅନେକ ସମୟରେ ଏଭଳି ଦାଦାଗିରି ସେ କରିବାର ମଧ୍ୟ ସରକାରୀ କର୍ମଚାରୀ କଥା କହିବା, ପୋଲିସକୁ, ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି। ପୁଣି ଏ ତହସିଲଦାରଙ୍କୁ ଏଭଳି ଗାଳିଗୁଲଜ କରିବା ଏବଂ ହତ୍ୟା ଧମକ ମଧ୍ୟ ସେ ଦେଇଛନ୍ତି। କ'ଣ ସବୁ ମାମଲା ରୁଜୁ ହୋଇଛି?
ଦେଖନ୍ତୁ, ଆପଣ ଏଠାରେ ଦେଖିପାରୁଥିବେ, ପ୍ରଥମ ହେଲା ଯେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। କାରଣ ଯେତେବେଳେ କୁସୁମପଡ଼ାରେ ଆପଣ ଜାଣିଥିବେ, ଆମେ ଖବର ପ୍ରସାରଣ ମଧ୍ୟ କରିଛୁ, ଏହି ସ୍ଥାନରେ ସରକାରୀ ଜମିରେ ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ବାସସ୍ଥାନ ଯୋଗାଇ ଦିଆଯିବ, ସେଇ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରାଯିବ। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ମଧ୍ୟ ଏକ ଟିମ୍ ଗଠନ କରିଛି। ମହାନଗର ନିଗମ ସହିତ ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ କରୁଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ସେହି ସ୍ଥାନକୁ ବିଧାୟକ କାହିଁକି ଯାଇଥିଲେ? କାରଣ ବର୍ତ୍ତମାନ ନିର୍ବାଚନ ଭଳି ଏକ ସମ୍ବେଦନଶୀଳ ସମୟ ଅଛି, ଏକ ସାଂଘାତିକ ଅଭିଯୋଗ ମଧ୍ୟ ଆସିଛି ତାଙ୍କ ନାଁରେ, ସେ ହତ୍ୟା ଧମକ ଦେଇଛନ୍ତି। ଆପଣ ଯଦି ଡିଟେଲ ଦେଖିବେ ପୁରା ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆପଣ ମୋ ସହିତ ଯୁକ୍ତି ତର୍କ କରନ୍ତୁନି, କାରଣ ଆମେ ଆପଣଙ୍କୁ ନିଖୋଜ କରିଦେବୁ। ଏଭଳି କଥା ମଧ୍ୟ ବିଧାୟକ କହିଥିବାର ସାମ୍ନା ଆସୁଛି, ଯାହା ସ୍ପଷ୍ଟ ଭାବରେ ତହସିଲଦାର କହିଛନ୍ତି। ତ ଗୋଟିଏ କଥା ବାରି ପଡୁଛି, ବିଧାୟକ ଏଭଳି କାର୍ଯ୍ୟ କାହିଁକି କଲେ ଜଣେ
ବିଧାୟକଙ୍କ ଏଭଳି ଦାଦାଗିରିକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ମାମଲା ଦାୟର କରିବା ପରେ ତହସିଲଦାରଙ୍କୁ ଗାଳି ଗୁଲଜ କରିବା ସହ ହତ୍ୟା ଧମକ ମଧ୍ୟ ଦେଇଛନ୍ତି ବିଧାୟକ, ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।